ଅନେକ ଦିନ ତଳର କଥା। ଗୋଟେ ଦେଶରେ ଜଣେ ରାଜା ଥିଲେ। ତାଙ୍କର ଗୋଟେ ରାଜକୁମାରୀଟିଏ ଥିଲେ, ଯିଏକି ବହୁତ ସୁନ୍ଦର ଦେଖାଯାଉଥିଲେ। ରାଜକୁମାରୀଙ୍କର ଗୋଟେ ଅଭ୍ୟାସ ଥିଲା କି ସେ ସବୁବେଳେ ପ୍ରାତରୁ ଉଠିକି ନିଜକୁ ସଜବାଜ କରିକି ବଗିଚାରେ ବୁଲିବାକୁ ଯାଉଥିଲେ। ଏମିତି ସବୁବେଳେ ବୁଲୁ ବୁଲୁ ହଠାତ୍ ବଗିଚାରେ ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ପାଇଲେ। ସେ ଅଦ୍ଭୁତ ଜିନିଷଟି ହେଉଛି ଗୋଟେ ଚମତ୍କାରୀ ଝୁଲା। ସେ ଯେମିତି ସେ ଚମତ୍କାରୀ ଝୁଲାଟିକୁ ଦେଖିଦେଇଛନ୍ତି, ତାଙ୍କ ମନ ବହୁତ ଖୁସି ହେଇଗଲା ଏବଂ ସେ ଝୁଲା ପାଖକୁ ଯେତେବେଳେ ଗଲେ, ଗୋଟେ ଚିଠିଟିଏ ପାଇଲେ। ସେ ଚିଠିରେ ଲେଖା ଥିଲା, ଏ ହେଉଛି ଚମତ୍କାରୀ ଝୁଲା, ଯାହା ତମେ ମାଗିବ ତମ ମନୋକାମନା ପୂର୍ଣ୍ଣ ହୋଇଯିବ। ଏମିତି ଚିଠିଟା ପଢିଲା ପରେ ରାଜକୁମାରୀ ସେ ଝୁଲାରେ ବସିବାକୁ ଲାଗିଲେ। ଯେତେବେଳେ ସେ ଝୁଲାରେ ବସିଲେ, ଝୁଲାକୁ ମନ କଥା କହିଲେ। କହିଲେ, ମୁଁ ସବୁବେଳେ ସତ୍ ବାଟରେ ଯିବାକୁ ଚାହୁଁଛି, ଏ ଝୁଲା, ମତେ ତୁ ସତ୍ ବାଟରେ ନେଇଯିବୁ? ଏମିତି ଯେତେବେଳେ ସେ କହିକି ଆଖି ବୁଜିଛନ୍ତି, କିଛି ସମୟ ପରେ ଗୋଟିଏ ଆଖି ଖୋଲିଲା ପରେ ଗୋଟିଏ ଅଦ୍ଭୁତ ଜାଗାରେ ସେ ନିଜକୁ ପାଇଲେ। ରାଜକୁମାରୀ ସେ ଜାଗାରେ ପହଞ୍ଚିଲା ପରେ ନିଜକୁ ବହୁତ ଖୁସି ଅନୁଭବ କଲେ। ହଠାତ୍ ବୁଲୁ ବୁଲୁ ଗୋଟିଏ ବୁଢୀ ଲୋକକୁ ଦେଖିବାକୁ ପାଇଲେ। ସେ ବୁଢୀ ଲୋକ ଯେତେବେଳେ ରାଜକୁମାରୀ ପାଖକୁ ଆସି କହିଲେ, ତୁ ଯାହା ଖୋଜୁଛୁ ତୋ ମନ ଭିତରେ ଅଛି, ମାନେ ମନ ଭିତରେ ତୋର ଶାନ୍ତି ସୁଖ ସବୁ ଅଛି। ମଣିଷ ନିଜ ଶାନ୍ତି ସୁଖକୁ ନିଜ ଭିତରେ ନ ଖୋଜି ଅନ୍ୟ ଆଡେ ଖୋଜୁଛି। ଏମିତି କହୁ କହୁ ହଠାତ୍ ରାଜକୁମାରୀ ପୁଣି ନିଜ ବଗିଚାରେ ପାଇବାକୁ ଲାଗିଲେ ଏବଂ ସେ ଅନୁଭବ କଲେ, ଆମେ ଯେତେବେଳେ ଖୁସି ଶାନ୍ତି ଅନୁଭବ ଖୋଜିବାକୁ ଚାହୁଁଛେ, ସେଟା ଆମ ଭିତରେ ଅଛି, ଆମ ଭିତରେ ହିଁ ତାକୁ ଖୋଜିବାକୁ ପଡିବ। ଆମେ ଯଦି ଅନ୍ୟ ଆଡେ ଖୋଜିବା କି ଅନ୍ୟ ଲୋକଠାରେ ଖୋଜିବା, ତାହା କେବେ ମିଳିବ ନାହିଁ। ତ ମୁଁ ସବୁବେଳେ ଯେତେବେଳେ ମୁଁ ସୁଖ ଶାନ୍ତି ଖୋଜିବାକୁ ଚାହିଁବି, ମୁଁ ନିଜ ଭିତରେ ଥିବା ସୁଖ ଶାନ୍ତିକୁ ଖୋଜିବାକୁ ଚେଷ୍ଟା କରିବି ଏବଂ ସବୁବେଳେ ଲୋକଙ୍କୁ ବି ବୁଝେଇବାକୁ ଚେଷ୍ଟା କରିବି।